ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯାହାକି ଆପଣମାନେ ଦେଖିପାରୁଥିବେ, ରାଜ୍ୟରେ ଯାହାକି ବହୁ ସଂଖ୍ୟକ ପଦବୀ ଫାଙ୍କା ପଡ଼ିଛି। ବିଧାନସଭାରେ ନିଜେ ଯାହାକି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ନିଜେ କହିଛନ୍ତି। ପୁରା ଆପଣମାନଙ୍କୁ ପୁରା ପ୍ରମାଣ ଦେଖେଇବି, ସେଥିରୁ କେତେ ପଦବୀ ଟିଚରମାନଙ୍କର ଭେକେନ୍ସି ଅଛି, ସବୁକିଛି ଆପଣମାନେ ପୁରା ଏ ଭିଡ଼ିଓରେ ଦେଖିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିପାରିବ। ଭିଡ଼ିଓଟି ଯଦି ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ବା ଇନଫର୍ମେଟିଭ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ କ'ଣ ଆସିଛି ସୂଚନା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ରାଜ୍ୟରେ କାର୍ଯ୍ୟ କରୁଛନ୍ତି ମୋଟ 3,98,577 ଜଣ ସରକାରୀ କର୍ମଚାରୀ। କ୍ଲିଅର୍? ଦେଖନ୍ତୁ, ଏହା ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ସରକାରୀ ପଦବୀ ଖାଲି ରହିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଖନ୍ତୁ କ'ଣ ଲେଖା ଅଛି। ବିଧାନସଭାରେ ବିଧାୟିକା କୁସୁମ ଟେଟେ ରାଜ୍ୟରେ କେତେ ସଂଖ୍ୟକ ସରକାରୀ କର୍ମଚାରୀ କାମ କରୁଛନ୍ତି, କାର୍ଯ୍ୟ କରୁଥିବା ଠିକା କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ଓ ଖାଲି ପଡ଼ିଥିବା ପଦବୀ ସଂଖ୍ୟା କେତେ, ସେ ନେଇ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଥିଲେ ଯେ କାର୍ଯ୍ୟରତ କର୍ମଚାରୀ ସଂଖ୍ୟା, ଖାଲି ପଡ଼ିଥିବା ପଦବୀ ଓ ମଞ୍ଜୁରୀପ୍ରାପ୍ତ ପଦବୀ ତଥ୍ୟ IRI, ଯାହାକି ARI ଜରିଆରେ HRMS ଦ୍ୱାରା ଅର୍ଥ ବିଭାଗ ସଂଗ୍ରହ କରିଥାଏ। ଡିସେମ୍ବର ଯାହାକି 2021 ସୁଦ୍ଧା ମିଳିଥିବା ତଥ୍ୟ ଅନୁଯାୟୀ ସର୍ବମୋଟ 3,98,577 ଜଣ କର୍ମଚାରୀ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ 2,26,559, ଦେଖନ୍ତୁ ଏଠି କହୁଛି ଆଉ ଥରେ, 2,26,559 ପଦବୀ ଖାଲି ପଡ଼ିଛି। ତେବେ ଠିକାଭିତ୍ତିକ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ଯାହାକି IRIରେ ସ୍ଥାନ ପାଏ ନାହିଁ। ତାମାନେ ଦେଖନ୍ତୁ, ଠିକା କର୍ମଚାରୀ ଏମାନଙ୍କ ସଂଖ୍ୟା ମାନେ ସ୍ଥାନ ପାଏ ନାହିଁ। ସେସବୁର ତଥ୍ୟ ଯାହାକି ବିଭାଗ ୱାରି ଉପଲବ୍ଧ ରହିଥାଏ। ଏବେ ଅର୍ଥ ବିଭାଗର 72 ଜଣ ଠିକା ଭିତ୍ତିକ କର୍ମଚାରୀ ଓ 85 ଜଣ ଅବସରପ୍ରାପ୍ତ କର୍ମଚାରୀ କାର୍ଯ୍ୟ କରୁଥିବା କହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଦେଖନ୍ତୁ, ଯାହାକି ଆପଣମାନଙ୍କୁ କହୁଛି, ଯାହାକି ଦେଖନ୍ତୁ, ଆଉଟସୋର୍ସିଂ ଏବଂ ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ସେମାନଙ୍କର ସାଲାରୀ ଗ୍ରୋ ପାଇଁ ଖୁବ୍ ଶୀଘ୍ର ଯାହାକି ଆନ୍ଦୋଳନ କରିବାକୁ ଯାଉଛନ୍ତି। 25 ତାରିଖ ଦିନ ଯାହାକି ବଡ଼ ଆକାରରେ ଆନ୍ଦୋଳନ ହେଉଛି, ଆଉଟସୋର୍ସିଂ ମାନେ ଯାହାକି ଆନ୍ଦୋଳନ କରିବାକୁ ଯାଉଛନ୍ତି ଏବଂ ଯାହାକି 28 ତାରିଖରେ ଅଙ୍ଗନବାଡ଼ି କର୍ମଚାରୀମାନେ ଆନ୍ଦୋଳନ କରି ଓହ୍ଲାଉଛନ୍ତି ଏବଂ 1 ତାରିଖରେ ଯାହାକି ଜୁନିୟର ଟିଚର ମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ତାହେଲେ ଏଇଭଳି ବହୁତ ବଡ଼ ଆକାରରେ ଆନ୍ଦୋଳନ ହେବାକୁ ଯାଉଛି। ସରକାର ଯାହାକି 50,000ରୁ ଉର୍ଦ୍ଧ୍ୱ ଯାହାକି ଶିକ୍ଷକ ପଦବୀ ଖାଲି ବି ଅଛି, ପୂରଣ କରୁନାହାନ୍ତି ସରକାର। ଜୁନିୟର ଟିଚର ଯାହାକି ଜେଟି ପାଇଁ ବହୁ ସଂଖ୍ୟକ ପଦବୀ ଖାଲି ପଡ଼ିଛି। ତ ଆପଣମାନେ ଦେଖିଥିବେ, ବିଧାନସଭାରେ ଏନେଇ ହଟ୍ଟଗୋଳ ବି ଚାଲିଥିଲା। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।